ହରିଓମ ହରିଓମ। ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁଙ୍କ ପବିତ୍ର ପ୍ରେରଣାରୁ ଆଜି ଝାରନୂଆପାଲିରେ ତୁଳସୀ ପୂଜନ ଦିବସ ପାଳନ କରାଯାଉଛି। ଡିସେମ୍ବର 25 ହେଉଛି ଆମର ତୁଳସୀ ପୂଜନ ଦିବସ, ସାରା ବିଶ୍ୱରେ ପାଳନ କରାଯିବା। ପୂଜ୍ୟ ବାପୁଜୀଙ୍କର ଆହ୍ୱାନ, ସମଗ୍ର ଦେଶରେ, ସାରା ଭାରତରେ, ସାରା ବିଶ୍ୱରେ ଡିସେମ୍ବର 25କୁ ତୁଳସୀ ପୂଜନ ରୂପେ ଆମେ ପାଳନ କର୍ମା। ସେଥିର୍ଲାଗି ଆଜି ଆମେ ଆମର ଝାର ନୂଆପାଲିରେ ଆଜି ବିଦ୍ୟାର୍ଥୀ ମାନଙ୍କର ଦ୍ୱାରା ଆଜି ସଂକୀର୍ତ୍ତନ ଯାତ୍ରା କରାଯାଉଛି। ଆଉ ଏ ସଂକୀର୍ତ୍ତନ ଯାତ୍ରାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହଉଛି କି ପ୍ରତି ପରିବାରରେ ଆମେ ତୁଳସୀ ମାଙ୍କ ପୂଜନ କର୍ମା ଡିସେମ୍ବର 25 ତାରିଖ। ଡିସେମ୍ବର 25 ତାରିଖ ଦିନେ ଯେନ୍ମାନେ ବି ପ୍ରତି ପରିବାରରେ ତୁଳସୀ ମାଙ୍କର ପୂଜନ କରିବେ, 108 ପରିକ୍ରମା କରିବେ, ଅଶ୍ୱମେଧ ଯଜ୍ଞର ଫଳ ମିଲବା। ଆଜି ଆମର ଝାର ନୂଆପାଲି ଗାଁରେ ପୁରା ସବୁ ଆରଦି ସବୁ ପଡ଼ାରେ ଆଜି ତୁଳସୀ ପୂଜନ ଆମର ସଂକୀର୍ତ୍ତନ ଯାତ୍ରା ହେବା। ମା ମାନେ ବି ଆସିଛନ୍, ବିଦ୍ୟାର୍ଥୀ ମାନେ ବି ଆସିଛନ୍, ବହୁତ ସୌଭାଗ୍ୟର କଥା ହେ। ତ ପ୍ରତ୍ୟେକ ପରିବାର କେ ବାପୁଜୀଙ୍କର ସନ୍ଦେଶ। ହରିଓମ ହରିଓମ ହରିଓମ।